ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ଡୁଆଝର ନିକଟରେ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି ଡୁଆଝର ଗ୍ରାମବାସୀ। ଯାହାଫଳରେ ମୁଖ୍ୟ ରାସ୍ତା ସିନାପାଲିରୁ ଖଡ଼ିଆଳ ଯାତାୟାତ ବାଧାପ୍ରାପ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୁଆଝର ଗାଁରେ ବିଦ୍ୟୁତ ଆଘାତରେ ଆହତ ଛାତ୍ରର ଚିକିତ୍ସା ସହ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ତାରକୁ ଉଚ୍ଛେଦ ଦାବି ନେଇ ଗ୍ରାମବାସୀ ସିନାପାଲିରୁ ଖଡ଼ିଆଳକୁ ସଂଯୋଗ କରିଥିବା ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଡୁଆଝର ଗାଁର ଜଗଦାନନ୍ଦ ମେହେରଙ୍କର 17 ବର୍ଷୀୟ ପୁଅ ଗତ 13 ତାରିଖ ଦିନ ନିଜ ଘର ଛାତକୁ ଯାଇଥିବା ବେଳେ ଘର ଉପର ଦେଇ ଯାଇଥିବା 33 କେଭି ବିଦ୍ୟୁତ ତାର ସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ନିଜର ଗୁରୁତର ପୁଅକୁ ପରିବାର ଲୋକେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ରାୟପୁରର ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଘର ଉପରେ ଥିବା ବିପଦ ସଂକୁଳ ବିଦ୍ୟୁତ ତାରକୁ ସ୍ଥାନାନ୍ତର ପାଇଁ ପରିବାର ଲୋକେ ବାରମ୍ବାର ଜଣାଇଥିଲେ ବି ବିଦ୍ୟୁତ ବିଭାଗର ନୀରବତା ଯୋଗୁଁ ଏଭଳି ଘଟଣା ଘଟିଥିବାରୁ ଗୁରୁତର ପୁଅ ପାଇଁ ଚିକିତ୍ସା ସହାୟତା ସହ ବିଦ୍ୟୁତ ତାର ସ୍ଥାନାନ୍ତର ପାଇଁ ପରିବାର ଏବଂ ଗ୍ରାମବାସୀ ଦାବି କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେଲେ ରାସ୍ତା ଅବରୋଧରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସମାଧାନ ପାଇଁ ଆଲୋଚନା ଜାରି ରଖିଛି। ତେବେ ଦୁଃଖର କଥା ଯେ ଆଜକୁ ପ୍ରାୟ ଏହି ଘଟଣାକୁ 9 ଦିନ ହୋଇଗଲାଣି, ଏବେ ବି ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗ୍ରାମବାସୀଙ୍କ ମୁହଁରେ ଗୋଟିଏ କଥା, ଏସଡିଓକୁ ଗିରଫ କରାଯାଉ।
33 KV main line ଦୁଆଝରର ଜନବସତି ଏରିଆ, ପଡ଼ା ବସ୍ତି ଭିତର ଦେଇକରି ଯାଇଛି। ଆଉ ଗଲା ବର୍ଷେ ଦେଢ଼ ବର୍ଷ ଭିତରେ ତିନି ଚାରିଟା ଦୁର୍ଘଟଣା ଘଟଲାନା। ଆଉ ସେଇଟା ଏକଦମ ହାତ ପାହାଞ୍ଚା ଏରିଆରେ ଯାଇଛି, ପ୍ରାୟ 7-8 ଫୁଟ, 10 ଫୁଟ ୱାୟାର ତଲେ ଲାଗିକରି ଯାଇଛି। ଆଉ ଏଇ ଉପରେ ଆମର ଇଲେକ୍ଟ୍ରିକ୍ ବିଭାଗକେ, ଇଲେକ୍ଟ୍ରିକ୍ SDO ଖରିଆରର, ତାଙ୍କୁ ତିନି ଚାରି ଥର ଲେଖା ବି ଦିଆହେଲାନା, ଉପର ଅଫିସରକୁ ଲେଖା ଦିଆହେଲାନା, କଲେକ୍ଟର ଆଉ ଏସ୍ପିଙ୍କୁ ମଧ୍ୟ ଲେଖା ଦିଆହେଇଛେ, କଲେକ୍ଟରର ଗ୍ରିଭେନ୍ସ ସେଲ୍ରେ ଭେଟିକରି ବି କୁହାହେଇଛେ, ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ବି ଦିଆହେଇଛେ। ଏଇସବୁ ହେଲା ପରେ ବି ସେମାନେ କୌଣସି ପ୍ରକାର ଜନବସତି ଏରିଆରୁ ବାହାରକେ, ରିସ୍କ ଫ୍ରି ଏରିଆକେ, ଇଲେକ୍ଟ୍ରିକ୍ ୱାୟାରକେ, ଏତେ ଡେଞ୍ଜର ଲାଇନ୍କେ, ହାଇ ଭୋଲ୍ଟେଜ୍ ତାରକେ ସେମାନେ ନେଇ ଘୁଚାବାର। ଆଉ ଏତ୍କି ତିନି ଚାରିଟା ଦୁର୍ଘଟଣା ହେଲା ପରେ ବି ପ୍ରଶାସନ ଏକଦମ ନୀରବ। ଆଉ ଗଲା 13 ତାରିଖ ଦିନ, ଇଲେକ୍ସନ୍ ଦିନର 2:30-3 ବଜା ବେଲକେ ଆମର ଗୋଟେ ଭାଇ, ସେ ତାର ଘରେ ଥିଲା, ଘର ଭିତରେ ଥିଲା, ପ୍ରାୟ 3-4 ଫୁଟ ଦୂରିଆରେ ଥିଲା ତାର ଇଲେକ୍ଟ୍ରିକ୍ ୱାୟାରର। ଆଉ ସେ ଇଲେକ୍ଟ୍ରିକ୍ ୱାୟାର ଦୂରରୁ ଟାଣି ନେଇକରି ତାକୁ, ତାର ଜୀବନ ବିପଦରେ ଅଛେ ବର୍ତ୍ତମାନ, ଏକଦମ ଅତି ବିପଦରେ। ରାୟପୁରରେ ସେ ଆଇସିୟୁରେ ଭେଣ୍ଟିଲେଟର ଲଗେଇକରି ଅଛେ, ଜୀବନ ସାଙ୍ଗେ ସଂଗ୍ରାମ କରୁଛେ। ତ ଏଇ ପରିସ୍ଥିତିରେ ଆମେ ରାୟପୁରରେ ସେ ପିଲାକୁ ଆଡ଼ମିଟ୍ କଲା ପରେ ଆସିକରି 16 ତାରିଖ ଦିନ ଏଫଆଇଆର୍ ଦେଲୁ। ଏସ୍ଡିଓଙ୍କ ନାଁରେ ଏଫଆଇଆର୍ ବି ହେଇସାରିଛେ। କିନ୍ତୁ 16 ତାରିଖରୁ ଏଫଆଇଆର୍ ହେଲା ପରେ ମଧ୍ୟ ଏଡ଼ିସନାଲ୍ ଏସ୍ପି, ଏସ୍ଡିପିଓ ଆଉ ଖରିଆରର ଯେ ତଦନ୍ତକାରୀ ଅଫିସର ଅଛନ୍, ସେ ତିନି ଜଣ ଆସିକରି ସ୍ପଟ୍ରେ ଦେଖିଲେ, ନିଜେ ବି ସାଟିସ୍ଫାଏଡ଼ ହେଲେ, କେନ୍ ପ୍ରକାର ଅବହେଳା ହେଇଛେ ନିଜେ ବି ସେମାନେ ଦେଖିଲେ। ତଥାପି ଏସ୍ଡିଓଙ୍କୁ ଆରେଷ୍ଟ ବି ନାଇଁ କରବାର ବର୍ତ୍ତମାନ ପର୍ଯ୍ୟନ୍ତ, କିମ୍ବା ଆମର ଦାବି ଉପରେ କୌଣସି ପ୍ରକାର ପଦକ୍ଷେପ ବି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ନେବାର।
ବାରମ୍ବାର ଏସ୍ଡିଓକୁ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ସତ୍ତ୍ୱେ ସେ ମାନିଲେନି। ଆମେ ବି ସବୁ ରଖିଛୁ ଆଜ୍ଞା ଜେରକ୍ସ କରି କରି। ସେ ଯଦି ରେଣୀ ଦେବା, ତାକୁ ଯେତେ ଶୀଘ୍ର ପାରବେ ଗିରଫ କରିକିରି ଆମର ସାମ୍ନାକୁ ଆମର ଦାବି ରଖିଛୁ ଆଣନ୍ତୁ। ତିନିଟା ଦାବି ରଖିଛୁ। ସେ ସାଙ୍ଗେ ସାଙ୍ଗେ ଗିରଫ ହଉ। ସେକେଣ୍ଡ ହେଲା ଆମର ତାରକୁ ଘୁଚା ଯାଉ, ଯେ ଘର ଉପରେ ହେଇକିରି ଯାଇଛି ତାର, ତାକୁ ଘୁଚା ଯାଉ। ତୃତୀୟରେ ସେ ଛୁଆ ପ୍ରତି ଯେତେ ସରୁଛି, ଟଙ୍କା ପଇସା ଯେତେ ସରୁଛି, ସେ ଦାବି ବି ଆମେ ରଖିଛୁ, ସେ ପୂରଣ କରୁ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ଦେଉ। ଆଜି ଯଦି ଆଜ୍ଞା ଯଦି ଏସ୍ପି ଡିଏସ୍ପିର ଛୁଆ ହେଇଥାଇତା, ଆଜି ଏତ୍କି ସିରିୟସ୍ ହେଇତା, ଆଜି ଯାକେ ସେ ଏସ୍ଡିଓକୁ ଗିରଫ ନେଇ କରାଯାଇତା? ଆଡ଼େ ଆଜି ଗରିବ ଛୁଆ ବୋଲିକି ତାକୁ ଆଜି ଅବହେଳା କରିଦେବେ ଅଫିସର ମାନେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।